ଗୀତା ନାୟକ, ଘର ହେଉଛି ମହିଷାପାଟ ବାଇପାସ୍। ସାନ ଭାଇ, ତାଙ୍କ ଘର ଏଇଠି ନିଜଗଡ଼ 4 ନମ୍ବର। ଏଇଟା ସାର୍ ସିଏ ଭଲ ପାଇକିରି ଆଣିଥିଲା। ତା ପ୍ରଥମ ସ୍ତ୍ରୀଟି ହେଉଛି ଭଲ। ଏଇଟାକୁ ଯୋଉ ଦିନଠୁ ଆଣିଲାଣି ମାଡ଼ ପିଟି ଗଣ୍ଡଗୋଳ ସବୁବେଳେ ହୁଏ, ତାକୁ ବାଡ଼ିଆ ପିଟା କରେ। ମୋ ଘରକୁ 2-3 ଥର ରୁଷିକିରି ଯାଇଛି, ମୁଁ ଆଣିକିରି ଛାଡ଼ିଛି ବାପା। ଏଠି ଝଗଡ଼ା ସବୁ ଭାଙ୍ଗିଛି ପୁଅକୁ ନେଇକି ଆସିକିରି। ଏବେ ଏଇଠି ଆସିଥିଲା 3 ଦିନ ହେଲାଣି। ଆଜି ତାକୁ କ'ଣ ଛୁରୀ ମାରିକିରି ଦେଇଛି ସଫା କରି। ଆଉ ମୁଁ କ'ଣ କରିବି? ପ୍ରଥମ ସ୍ତ୍ରୀର ହେଉଛି ଝିଅଟିଏ, ଝିଅଟି 3 ବର୍ଷର। ତା ଘର ଏଇ 14 ନମ୍ବର, ତା ବାପ ଘର ବଡ଼ମ୍ବା ଦାସରଥପୁର। ଏ ଦ୍ୱିତୀୟ ସ୍ତ୍ରୀ ବାହାଘର ହେଇନି, ତାକୁ ଏମିତି ଭଲ ପାଇଥିଲା, ଆସିଥିଲା ବାହାରେ ତା ସାଙ୍ଗରେ। ଆଉ ହଁ, ଘରେ ରଖିଥିଲା, ବାହାଘର ହେଇନି ତାକୁ। ବଡ଼କୁ ମୁଁ ବାହାଘର କରିଥିଲି। ହଁ, ଏ ମାମି ନାୟକ ରହୁଥିଲା ଆଉ ରୀନା ନାୟକ ରହୁଥିଲା। ଆଉ ମାରିଲା, ରୀନା ନାୟକ ମାରିଛି। ହଁ, ଗଲା ମୃତ୍ୟୁ ପର୍ଯ୍ୟନ୍ତ ବାପା ମୁଁ ତ ନଥିଲି, ମୁଁ ମୋ ଶାଶୁ ଘରେ। ଆଉ ମୁଁ ଏଠିକି ବିଶେଷ ଆସେ ନାହିଁ, ମୋ ଧନ୍ଦା ମୋତେ ବଳଉଛି। ମୁଁ ବଡ଼, ଭାଇ ସାନ, ଗୋଟିଏ ପୁଅ। ମୋତେ 13 ବର୍ଷ ହେଲା ଭାଇ ଜନ୍ମ ହେଲା। ନାଇଁ, ଆଉ କାରଣ ନାହିଁ। ଏ ଦ୍ୱିତୀୟ ଯୋଉ ସ୍ତ୍ରୀ କି ଆଣିଲା ସେଇ ବିଭାଗରୁ ଗଣ୍ଡଗୋଳିଆ ଲାଗିଛି, ଆଉ କିଛି ବାପା କାରଣ ନାହିଁ। ଛୁଆଟି ତା ମା କାମ କରେ, ଆଉ ମା ରଖେ, ତା ଜେଜେମା। ଆଉ ସବୁବେଳେ ଗଣ୍ଡଗୋଳ ପୁଅ। ଦିଟା ଯାକ ସ୍ତ୍ରୀ ନାଗନ୍ତି। ସେଠୁ ତା ଏଇ ଦ୍ୱିତୀୟ ସ୍ତ୍ରୀ ସବୁବେଳେ ଭାଇ ସାଙ୍ଗରେ ଲାଗେ, ସବୁବେଳେ, କେତେବେଳେ ଆଉ ଉଣା ନାହିଁ। ତାକୁ ବି ମାଡ଼ ଦେଇଛି, ବାଡ଼େଇଛି, ବାନ୍ଧିଛି। ଆମେ ସେ ଗଣ୍ଡଗୋଳିଆ ଭାଙ୍ଗିଛୁ ପୁଅ, ହେଲା ନାହିଁ। କେତେ ମୁଁ ଆଉ ଆସିବି ବାପା ମୋ ଘର ଛାଡ଼ି? ଏବେ ଆଉ କ'ଣ ଚାହୁଁଛୁ? ତାକୁ ଭିତରକୁ ଦେବା ପାଇଁ ଚାହୁଁଛୁ, ଆଉ କ'ଣ ଚାହୁଁଛୁ? ମୋ ଭାଇ ତ ଗଲା, ଆଉ ତାକୁ ରଖି ଲାଭ କ'ଣ? ଭାଇକି ତ ମାଇଲା ଯେ ଭାଇ ଗଲା, ଆଉ କ'ଣ ରଖିବି?